ଆସନ୍ତାକାଲିଠାରୁ G20 ମହାକୁମ୍ଭ। ଆଜି ସନ୍ଧ୍ୟାରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାରକେଡରେ ରହିବ 60 ଗାଡ଼ି। ସ୍ୱାଗତ କରିବେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ। ଅପରାହ୍ନରେ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ବିଶ୍ୱ ଦେଖିବ ଭାରତର ଆତିଥେୟତା। ରାଷ୍ଟ୍ର ନେତାଙ୍କୁ ଚାନ୍ଦି ସୁନା ଛାଉଣି ପାତ୍ରରେ ପରସାଯିବ ଖାଦ୍ୟ। ବିଶ୍ୱ ନେତାଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ନାମୀ ଦାମୀ ହୋଟେଲରେ ରହିବେ ବିଭିନ୍ନ ଦେଶର ପ୍ରତିନିଧି। 10,000 ଫୁଟ ଉପରେ ଆକାଶରେ G20 ପତାକା ଉଡ଼ାଇଲା ଏୟାରଫୋର୍ସ। 7 ବିଧାନସଭା ଉପନିର୍ବାଚନର ଭୋଟ ଗଣତି ସକାଳ 8ଟାରୁ ଚାଲିଛି କାଉଣ୍ଟିଂ। ୟୁପି, ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ତ୍ରିପୁରାରେ ହୋଇଥିଲା ଉପନିର୍ବାଚନ। 5 ଆସନରେ ଲଢ଼ିଛି ଇଣ୍ଡିଆ ମେଣ୍ଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ତଳିଆ ଅଞ୍ଚଳର ଅନେକ ଚାଷ ଜମିରେ ପାଣି ପଶିଲାଣି। 13ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ଆଜିଠାରୁ କମିବ ବର୍ଷା, 12ରୁ ପୁଣି ବଢ଼ିବ। ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ପ୍ରବଳ ବର୍ଷା। 12ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏସିଆ କପ୍ରେ ରବିବାର ଭାରତ ପାକିସ୍ତାନ ଟକ୍କର। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଗରୁ ଜୋରଦାର ଅଭ୍ୟାସ। ଇଣ୍ଡୋରରେ ରାହୁଲଙ୍କ ବ୍ୟାଟିଂ ପ୍ରାକ୍ଟିସ୍। ଜିମ୍ରେ କୋହଲି ଏବଂ ରୋହିତଙ୍କ ଫିଟନେସ୍ ଟ୍ରେନିଂ।